ଗତକାଲି ରାତି ପ୍ରାୟ 11ଟାରୁ 11:30 ସମୟରେ ତାଳଚେର ତାଳବେଡ଼ା ଗ୍ରାମର ସୌଭାଗ୍ୟ ନଗର ସାହିସ୍ଥିତ ଅରୁଣ ବେହେରାଙ୍କର ବାସଗୃହଟି କୌଣସି କାରଣବଶତଃ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ମୁତାବକ, ଅରୁଣ ବେହେରା ଓ ତାଙ୍କ ପରିବାର ସମସ୍ତ ସଦସ୍ୟ ରାତ୍ରି ଭୋଜନ ସାରି ଶୋଇଥିବା ବେଳେ ତାଙ୍କ ଘରଟି ନିଆଁ ଲାଗିଯାଇଥିଲା। ପଡ଼ୋଶୀ ଲୋକମାନେ ନିଆଁ ନିଆଁ ବୋଲି ଚିତ୍କାର କରିବାରୁ ପରିବାର ଲୋକେ ବାହାରକୁ ବାହାରି ଦୌଡ଼ି ଆସି ନିଜର ଜୀବନ ରକ୍ଷା କରିଥିଲେ। ପରେ ପରେ ପଡ଼ୋଶୀଙ୍କ ଦ୍ୱାରା ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏତେ ଜୋରରେ ନିଆଁ ଲାଗିଥିଲା ଯେ ପଡ଼ୋଶୀ ନିଆଁକୁ ଆୟତ୍ତ କରିପାରିନଥିଲେ। ବିଳମ୍ବରେ ହେଲେ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ଅରୁଣଙ୍କର ଘର ସହିତ ଘରର ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ଛାରଖାର ହୋଇଯାଇଥିଲା। ଅରୁଣ ଜଣେ ଦିନ ମଜୁରିଆ ହୋଇଥିବାରୁ ସରକାରୀ ସାହାଯ୍ୟ ସହଯୋଗକୁ ଅପେକ୍ଷା କରିଛନ୍ତି। ସେପଟେ ଅଗ୍ନି ବିପନ୍ନ ବ୍ୟକ୍ତିମାନଙ୍କୁ ତାଳଚେର ସମାଜସେବୀ ଚନ୍ଦନ ସାହୁ, ତାଳଚେର ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, କୁଣ୍ଡାଳ ସରପଞ୍ଚ, ତାଳବେଡ଼ା ଗ୍ରାମ୍ୟ କମିଟି ସଭାପତି ମାନସ ରଞ୍ଜନ ଆଚାର୍ଯ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। Bureau report, Chetana media.